କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କଲ୍ୟାଣ ମଣ୍ଡପଠାରେ ମୁକ୍ତା ଯୋଜନା ସମ୍ପର୍କିତ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଉଦ୍ଘାଟନ କରିଥିଲେ। ଚଳିତ ଆର୍ଥିକ ବର୍ଷ ନିମନ୍ତେ ରାଜ୍ୟ ସରକାର 38ଟି ପ୍ରକଳ୍ପକୁ ମୋଟ 2 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର କରିଥିବା କୋଟପାଡ଼ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ସୂଚନା ପ୍ରଦାନ ସହ ବିବରଣୀ ଦେଇଛନ୍ତି। ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥାର ଦୁଇ ଜଣ କର୍ମଚାରୀ ମନମୋହନ ମହାରଣା, ଉପହାର ବେହେରା ଯୋଗଦେଇ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମହିଳାମାନଙ୍କୁ ମୁକ୍ତା ଯୋଜନା କାର୍ଯ୍ୟଶୈଳୀ ଉପରେ ତାଲିମ ଦେଇଥିଲେ। ଏହି ପ୍ରକଳ୍ପରେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ପାଇଁ ପରିଚୟ ଗୃହଠାରୁ ଆରମ୍ଭ କରି ମିନି ପାର୍କ, ଜଳ ଅମଳ ପ୍ରକଳ୍ପ, open gym, jogging track, paver road, ଶୌଚାଳୟ ନବୀକରଣ ପାଇଁ ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖୋରା, ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, କନିଷ୍ଠ ଯନ୍ତ୍ରୀ ଏ ରାଜେଶ ଦାସ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ମା ମହାମହିମା ଗ୍ରୁପର ସଦସ୍ୟ ଅଛି। ଆଉ ଆଜି ଏଇଠି ମୁକ୍ତା କାର୍ଯ୍ୟକ୍ରମ ବିଷୟରେ ଆମକୁ କିଛି ଟ୍ରେନିଂ ଦିଆଯାଉଛି, ଯାହାକି ଆଗରୁ ଆମେ କିଛି ଜାଣିନଥିଲୁ। କରୋନା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଛୋଟ ଛୋଟ କାମ ଗୁଡ଼ାକ ଆମେ କରୁଥିଲୁ। ତାପରେ ଆମେ କିଛି ରୋଜଗାର ବି କରିପାରିଲୁ। ଏବେ ଆମେ ମୁକ୍ତା ଯୋଜନା ବିଷୟରେ ବହୁତ କିଛି ଜାଣିଛୁ। ଏବେ ଯେଉଁ କାମ ଆସେ, ଆମେ ଭଲ ଭାବରେ ବି କରିପାରିବୁ। ଆଗାମୀ ଦିନରେ ଯେଉଁ କାର୍ଯ୍ୟ ଆସୁଛି, ତାହା ଆମେ ଭଲ ଭାବେ କରିକି ଦେଖେଇବୁ, ପୁଣି ଭଲ ଭାବେ ରୋଜଗାର ବି କରିବୁ। ଏଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।